ଦେଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ଅନନ୍ୟ ପରମ୍ପରା। ଆମେମାନେ ସମସ୍ତେ ଜାଣିଛେ, ପରିବାରର ଜ୍ୟେଷ୍ଠ ସନ୍ତାନକୁ ପୂଜା କରାଯାଏ ଜ୍ୟେଷ୍ଠ ସନ୍ତାନ ହିସାବରେ ଏବଂ ଏଇ ମାନ୍ୟତା ଆମର ରହିଛି ଯେ ପରିବାର ସଦସ୍ୟ ଜ୍ୟେଷ୍ଠ ସନ୍ତାନର ପୂଜା ପର୍ବ କଲା ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ ଘରେ। ଏଭଳିଆ ଆମର ପରମ୍ପରା ରହିଛି। ସେଇ ପରମ୍ପରାକୁ ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାଳନ କରାଯାଇଛି। ଆମର 9 ନମ୍ବର ଏଇ ପାର୍କରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏଇ ଗୋଟେ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତିକି ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ତୁଷାର ଚାରିଟେବୁଲର ଟ୍ରଷ୍ଟର ସମସ୍ତ ସଦସ୍ୟମାନେ। ଏବଂ ଆଜି କୁନି କୁନି ପିଲାମାନେ, ବହୁ କୁନି କୁନି ପିଲାମାନେ ଆସିଥିଲେ। ଘରର ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି, ସେମାନଙ୍କୁ ଆମେ ପୂଜା କରେଇଲୁ ଏବଂ ପିଠା, ଯେଉଁ ପ୍ରକାର ପିଠା ଥିଲା ଆମର, ସବୁ ପ୍ରକାର ପିଠା, ଆମର ପାରମ୍ପରିକ ପିଠା ତାଙ୍କୁ ଖୁଆଇଲୁ ଏବଂ ଆଶା ରଖିଲୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବ ତାଙ୍କର ପରିବାରରେ, ତାଙ୍କର ବାପା ମା, ତାଙ୍କ ପରିବାର ଆହୁରି ସୁଖ ଶାନ୍ତିରେ ଆଗକୁ ବଢ଼ିବେ। ଏ ଭାବନା ଯେଉଁ ରହିଛି, ନିଶ୍ଚିତ ରୂପେ ତାହା ସଫଳ ହେବ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାର ଏଇ ପର୍ବପର୍ବାଣୀରେ ଯେଉଁମାନେ ଏହାର ମାନ୍ୟତା ରଖୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆଜି ନା, ସେ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି ଭାଇ କହିଲେ, ଓଡ଼ିଶାର ପାରମ୍ପରିକ ପରମ୍ପରା ଏଇଟା। ଘରର ଜ୍ୟେଷ୍ଠଙ୍କୁ ଆମେ ସମ୍ମାନ କରୁ। ଜ୍ୟେଷ୍ଠକୁ ସମ୍ମାନ କରିବା ଅର୍ଥ ହେଲା ଘରକୁ ମା ଲକ୍ଷ୍ମୀଙ୍କୁ ଆମେ ସମ୍ମାନ କରିବା ସହିତ ସମାନ। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ କର୍ପୋରେଟର ଯେ ଜୀବନ ରାଉତ, ଯେଉଁ ଭାଇ ନଥାଇକି ବି ବହୁତ ସହଯୋଗ କଲେ ଏଇଠି କାର୍ଯ୍ୟକ୍ରମ କରିବାରେ। ଏବଂ ଆଉ ବିଶେଷ କିଛି କହିବାର ନାହିଁ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଜିକୁ 15 ବର୍ଷରୁ ଅଧିକ ଛୋଟ ଛୋଟ ମୋଟ କାର୍ଯ୍ୟ କରିଆସୁଛି। ଆପଣମାନଙ୍କ ସହଯୋଗରେ ଓଡ଼ିଶା ହେଉ କିମ୍ବା ଭାରତରେ ବି ତା ନାଁ ଆସିଲାଣି। ବିଶେଷ କହିବାନି, ଆଜିର ଦିନକୁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରିବା। ଯେମିତି ଓଡ଼ିଶାର ମେନ୍ ତାଙ୍କର ପାଠ ଯେଉଁ ଆମର କଦଳୀ ପିଠା ଯେଉଁଟା, ସେଇଟା କାକରା ମିଠା ଛୁଆଙ୍କୁ ଯାହା ଆମେ ଦେଇପାରିବା, ସେଇଟା ଆମେ ଦେଲୁ ଆଜି। ଆଉ ଆଜି 50ରୁ ଉର୍ଦ୍ଧ୍ୱ ଥିଲେ। ସବୁଠୁ ବଡ଼ କଥା ଆମ ହଳଦୀ ପିଠା, ହଁ, ହଳଦୀ ପିଠା, ଏଣ୍ଡୁରି ପିଠା, ଆଉ ସବୁଠୁ ଆମେ ସ୍ଲମ୍ ପିଲାମାନେ ଡାକିଥିଲୁ, ସେମାନେ ହେଲେ ସେଇଟା ହେଲା ଗୁରୁତ୍ୱ କଥା।
ନମସ୍କାର, ନମସ୍କାର। ମୁଁ ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇ 9 ନମ୍ବର ପାର୍କରେ ପ୍ରଥମାଷ୍ଟମୀ ପାଳନ କରାଯାଇଛି। ଛୋଟ ଛୋଟ କୁନି କୁନି ପିଲାଙ୍କୁ ଡାକି ଆମେ ଏକାଠି ହେଇଥିଲୁ ସମସ୍ତେ ମେମ୍ବର। ଯାଉ ତାଙ୍କୁ ଡାକି ଏଇ ଯେଉଁ ତାଙ୍କୁ ସବୁ ବନ୍ଦାପନା କରି, ଯେମିତି ପ୍ରଥମାଷ୍ଟମୀ ଘରେ ପାଳନ କରାଯାଏ, ସେମାନଙ୍କୁ ଗ୍ରୁପ୍ ୱାଇଜ୍ ଏମିତି ଡାକିକି ଆମେ ବନ୍ଦାପନା କରି ତାଙ୍କୁ ପିଠା ଦେଇଛୁ। ଯାହା ହଉ, ଆମର ଏଇଟା ଗୋଟେ ଆମର ପର୍ବ ପରମ୍ପରାକୁ ଆମେ ବଜେଇ ରଖିଛୁ। ଯାହା ହଉ, ଆମର ସଂସ୍କୃତି ଯେଉଁ ଓଡ଼ିଆର ଯେଉଁ ସଂସ୍କୃତି ଯେଉଁ ଅଛି, ଯେମିତି ଆମେ ପ୍ରଥମାଷ୍ଟମୀରେ ଯେଉଁ ବଡ଼ ଯେଉଁ ଫ୍ୟାମିଲିର ଯେଉଁ ବଡ଼ମାନଙ୍କୁ ଆମେ ନୂଆ ବସ୍ତ୍ର ଆଉ ଦେଇ, ଭଲ ଖାଦ୍ୟ ଦେଇ ଯେଉଁ ଆମେ ଯେଉଁ ପାଳନ କରିଥାଉ, ଏଇଭଳିଆ ଆମେ କରିଛୁ। ବିଶେଷ କରି ଆମର ଯେଉଁ ପାରମ୍ପରିକ ପିଠା, ମଣ୍ଡା ପିଠା ଆଉ ଏଣ୍ଡୁରି ପିଠା, କାକରା ପିଠା, ଏଇସବୁ ଆଣିକି ଆମେ କୁନି କୁନି ପିଲାଙ୍କୁ ଦେଇଥିଲୁ। ଯାହା ହଉ, ବହୁତ ଖୁସି ଲାଗୁଛି ସେମାନଙ୍କୁ ପାଇ ଆଜିର ଦିନରେ। ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଆରା ପ୍ରୟାସ ଅଛି। ଏମିତି ଆଗକୁ ବି ଆମେ ଅନେକ ପ୍ରୋଗ୍ରାମ କରିବା ପାଇଁ ଆଶା କରିଛୁ।
ମୋ ନାଁ ସୁଶୀଲ କୁମାର ସାହୁ, ଜିଲ୍ଲା OBC ମୋର୍ଚ୍ଚାର ପ୍ରେସିଡେଣ୍ଟ। ତ ପ୍ରଥମେ ତ ମୁଁ କହିବି ଯେ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଆମର ହେଉଛି ଓଡ଼ିଆଙ୍କର, ଏଇଟା ଆମର ପୋଢ଼ୁଆ ଅଷ୍ଟମୀ, ଗୋଟେ। ତ ଆମର ଘରର ପ୍ରତ୍ୟେକ ବଡ଼ ଝିଅ କିମ୍ବା ପୁଅ, ତାଙ୍କର ଏ ପାଳନଟା, ପର୍ବଟା ପାଳନ କରାଯାଏ। ଏଥିପାଇଁ ପାଳନ କରାଯାଏ, ତାଙ୍କର ଆୟୁଷ ଆଉ ତାଙ୍କର ସଦ୍ଗତି ପାଇଁ, ଭଲ ସରି ଭଲ କାମ ପାଇଁ, ତାଙ୍କର ଉନ୍ନତି ପାଇଁ ଏଇଟା କରାଯାଏ।